ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଏଜୁକେସନ୍ର ଗୋଟେ କ୍ଲାସ୍ କରିବା, ଯେଉଁଟାକି ଆମର ବି.ଏଡ଼୍ ଏବଂ ଏମ୍.ଏଡ଼୍ ପିଲାମାନଙ୍କର ସିଲାବସ୍ର ଅଛି। ଆମର first chapter, concept, meaning and scope, importance of education. ତାହେଲେ ଫାର୍ଷ୍ଟ ଆମେ ଏଜୁକେସନ୍ ବିଷୟରେ ଜାଣିବା। ଏଜୁକେସନ୍ ବିଷୟରେ ଜାଣିଲା ପରେ ଆମେ ଆଗକୁ ଫିଲୋସଫି ଅଫ୍ ଏଜୁକେସନ୍ ପଢ଼ିବା, ସୋସିଓଲୋଜି ଅଫ୍ ଏଜୁକେସନ୍ ସେଟା ଡିଟେଲରେ ପଢ଼ିବା। ତେଣୁ ଯେଉଁମାନେ ବି.ଏଡ଼୍ କିମ୍ବା ଏମ୍.ଏଡ଼୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାଦ୍ୱାରା ରେଗୁଲାର କ୍ଲାସେସ୍ର ଭିଡ଼ିଓ ନୋଟ୍ସ ପାଇପାରିବେ, ଯେଉଁଟାକି ରେଗୁଲାର ଆମର ବି.ଏଡ଼୍ ଏମ୍.ଏଡ଼୍ ସିଲାବସ୍ ଭିତରୁ କ୍ଲାସ୍ କରାଯିବ। ତା ସହିତ ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ହଉ କିମ୍ବା ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ ହଉ, କ୍ଲାସ୍ ପ୍ରୋଭାଇଡ଼ କରାଯିବ। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଜାଣି ରଖିବା ଏଜୁକେସନ୍ କ'ଣ। ତାହେଲେ ଏଜୁକେସନ୍ ହେଉଛି ଫାର୍ଷ୍ଟ ଗୋଟେ ଏକ୍ସଟର୍ନାଲ, ଆମର external agent means external factor, ଯେଉଁଟାକି ଆମର ଆମ ଭିତରେ ବହୁତ କିଛି ଚେଞ୍ଜେସ୍ ଆଣେ। ତ ଆମର experience, knowledge, attitude, overall changes କାହା ପାଇଁ ହୋଇଥାଏ? ଏଜୁକେସନ୍ ପାଇଁ। ଠିକ୍ ଅଛି। ତାହେଲେ ଏଜୁକେସନ୍ ଲାଟିନ୍ ୱାର୍ଡ଼ରୁ ଯେଉଁ ଡେରାଇଭ୍ ହେଇଛି, ତା ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଦେଖ, ଏଡୁକେୟାର ଅଛି, ତାର ମିନିଂ ଲେଖା ହେଇଛି କ'ଣ? To nourish, to bring up, to raise up. ଠିକ୍ ଅଛି। ତାପରେ ଆସିଲା ଏଡୁକେୟାର, ସ୍ପେଲିଂ ଡିଫରେନ୍ସ ଖାଲି ରହୁଛି। ଦେଖ, ଡିଫରେଣ୍ଟ କ'ଣ ଏଠି ଅଛି? ଏଠି ଏଡୁକେୟାର ଅଛି, ଏଠି ଏଡୁକେୟାର ଅଛି। To lead out, to draw out. ତାପରେ ଏଜୁକାଟମ୍, ଯେଉଁଟା ହେଉଛି teaching method or the art of teaching, ଯେଉଁଟାକୁ ଆମେ କହିଥାନ୍ତି ପେଡାଗୋଜି। ଠିକ୍ ଅଛି। ତାହେଲେ ଏଇଟା ରହିଲା ଏଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍। ଆମେ ଏଜୁକେସନ୍ କ'ଣ ଜାଣିଲେ, ଆହୁରି ଏଜୁକେସନ୍ ବିଷୟରେ ଡିଟେଲ୍ ପଢ଼ିବା, ଖାଲି ଏବେ ଏତିକି ଆମେ ଜାଣି ରଖିବା। ତାପରେ ଏଇଠି କ'ଣ କ'ଣ ସବୁ ଏଜୁକେସନାଲ, ଆମର ଏଜୁକେସନାଲିଷ୍ଟ ଆଉ ଫିଲୋସୋଫର୍ସ ମାନେ କ'ଣ କ'ଣ କହିଛନ୍ତି ବା କେଉଁ ଭଳି ଭାବରେ ନିଜ ୱେରେ ଏଜୁକେସନ୍କୁ କିପରି ଡିଫାଇନ୍ କରିଛନ୍ତି। ଏଇଠି ସକ୍ରେଟିସ୍ କରିଦିଆଯାଇଛି, ପ୍ଲାଟୋ, ଆରିଷ୍ଟଟଲ, ଜନ୍ ଡୁଇ ଆଉ ପେଷ୍ଟାଲୋଜି, ଏମାନଙ୍କର ସବୁ ଦିଆଯାଇଛି। ଆହୁରି ବହୁତ ଅଛି, ଯେଉଁଟାକି ଆମେ ଦୁଇଟା ପଏଣ୍ଟରେ ପଢ଼ିବା। ଗୋଟେ ହେଲା ଆମର ୱେଷ୍ଟର୍ଣ୍ଣ ଆମର ପଏଣ୍ଟ ସବୁ କ'ଣ ରହିଛି, ଏଜୁକେସନ୍ର ଡିଫାଇନ୍ କ'ଣ କ'ଣ କରିଛନ୍ତି ୱେଷ୍ଟର୍ଣ୍ଣ ଫିଲୋସଫର୍ସ ମାନେ, ଆଉ ଗୋଟେ ଇଷ୍ଟର୍ଣ୍ଣ ଫିଲୋସଫର୍ସ ମାନେ। ତାହେଲେ ଓଭରାଲି କହିପାରିବା ଇଣ୍ଡିଆନ୍ ଫିଲୋସଫର୍ସ ମାନେ ଆଉ ଜଣେ ୱେଷ୍ଟର୍ଣ୍ଣ ଏଜୁକେସନାଲିଷ୍ଟ ବା ୱେଷ୍ଟର୍ଣ୍ଣ ଫିଲୋସଫର୍ସ ମାନେ। ତାପରେ ଆସୁଛି narrow meaning of education. Narrow meaning ମାନେ କ'ଣ ନା ଆମେ ଯେଉଁ ଏଜୁକେସନଟା କେବଳ ଆମେ ବୁଝାନ୍ତି ଯେ ଗୋଟେ କ୍ଲାସରୁମ୍କୁ ବୁଝାଉଛି, ଗୋଟେ କ୍ଲାସରୁମ୍ ଏଜୁକେସନକୁ ବୁଝାଉଛି ବା ଗୋଟେ ସ୍ମଲ୍ ଏନଭାରମେଣ୍ଟର ଯେଉଁଟା ଦିଆଯାଏ, କେବଳ ବୁକିସ୍ ନଲେଜ ହଉ କିମ୍ବା କିଛି ବି ଆମେ ଏକ୍ସରସାଇଜର କ୍ୱେଶ୍ଚନ୍ କରୁଛନ୍ତି, ଏସବୁ ହେଉଛି narrow meaning of education. And education is a vast word, ଯେଉଁଟାର କି ଗୋଟେ ବ୍ରଡର ମିନିଂ ମଧ୍ୟ ରହିଛି। ଠିକ୍ ଅଛି। ଏଜୁକେସନ୍ ଯେତେବେଳେ ଆମେ କହିବା କି ଗୋଟେ life long process, is comes under broader meaning, okay. ଆଉ ଯେଉଁଟା ଆମେ କହିବା କି କ୍ଲାସରୁମ୍ ଏଜୁକେସନ୍ ହଉ କିମ୍ବା ଆମର ଫର୍ମାଲ୍ ଏଜୁକେସନ୍, ଏସବୁ ନ୍ୟାରୋ ମିନିଂ ଅଫ୍ ଏଜୁକେସନ୍। ତ ଯେତେବେଳେ ଆମେ କହୁଛନ୍ତି ଆମେ ସ୍କୁଲ ଯାଉଛନ୍ତି, ସ୍କୁଲରେ ଗୋଟେ ପର୍ଟିକୁଲାର କ୍ଲାସ୍ ଆମେ ପଢ଼ୁଛନ୍ତି, ସେଇଟା ଆସୁଛି ନ୍ୟାରୋ ମିନିଂ ଅଫ୍ ଏଜୁକେସନ୍। ତାପରେ ଦେଖ କ'ଣ ଆସୁଛି, scope of education. Scope of ଏଜୁକେସନରେ କ'ଣ କ'ଣ ରହିଛି? ଏଜୁକେସନାଲ ସାଇକୋଲୋଜି ରହିଛି। ଆମେ ଏଜୁକେସନରେ ଗୋଟେ ପଢ଼ିବା ଏଜୁକେସନାଲ ସାଇକୋଲୋଜି। ତାପରେ ମେଥଡ଼ ଅଫ୍ ଟିଚିଂ ବା ପେଡାଗୋଜି। ସାଇନ୍ସ ପିଲାମାନେ ପଢ଼ିବେ pedagogy of science, pedagogy of mathematics। ସେଇଭଳି ଭାବରେ ଆର୍ଟସ ପିଲାମାନେ ପଢ଼ିବେ କ'ଣ ପଢ଼ିବେ ନା ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ପଢ଼ିବେ, ପେଡାଗୋଜି ଅଫ୍ ଇଂଲିଶ ପଢ଼ିବେ, ପେଡାଗୋଜି ଅଫ୍ ଓଡ଼ିଆ ବା ଲାଙ୍ଗୁଏଜ ପଢ଼ିବେ। ତାପରେ philosophy of education, educational sociology, problems and issues in education, educational administration and supervision ବା ମ୍ୟାନେଜମେଣ୍ଟ ବି କହିପାରିବା, history of education, economics of education, environmental education, educational technology. ତାହେଲେ ଏଇ ଯେଉଁ ଆମର 10ଟି ପଏଣ୍ଟ ରହିଛି, ତା ଭିତରେ ଆମେ ଟିକେ ବ୍ରଡଲି ଡିସ୍କସ୍ କରିବା। ତାପରେ types of education: formal education, informal education, non formal education. ତାହେଲେ ଏଇ ଫର୍ମାଲ, ଇନଫର୍ମାଲ, ନନ୍ ଫର୍ମାଲ କ'ଣ? ଫର୍ମାଲ ଏଜୁକେସନ୍ ହେଉଛି ଆମର ସ୍କୁଲରେ ଆମେ ଯେଉଁଟା ପଢ଼ୁଛନ୍ତି, ଯାହାର ଗୋଟେ ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍ ଥାଏ, ଷ୍ଟ୍ରିକ୍ଟ କରିକୁଲମକୁ ଫଲୋ କରାଯାଏ, ଗୋଟେ ଷ୍ଟ୍ରକ୍ଚର ୱେରେ କରାଯାଏ, ପ୍ରି ପ୍ଲାନ୍ ଥାଏ। ଇନଫର୍ମାଲ ଯେଉଁଟାକି ଆମେ ଘରେ ପାଉଛନ୍ତି ବା ସାଙ୍ଗସାଥି ମେଳରେ ପାଉଛନ୍ତି କିମ୍ବା ଆମେ ଯେଉଁଟାକି ରେଣ୍ଡମଲି, ତାର କିଛି ପ୍ରି ପ୍ଲାନ୍ ନଥାଏ କିମ୍ବା ଗୋଟେ ଷ୍ଟ୍ରକ୍ଚର ଏନଭାରମେଣ୍ଟ ନଥାଏ, ତ ସେଇଟା କେଉଁ ବି ଟାଇମ୍ରେ ଦିଆଯାଇପାରେ। ଠିକ୍ ଅଛି। ତାପରେ ଆସୁଛି ତାର କିଛି କରିକୁଲମ୍ ନଥାଏ। ତାପରେ ନନ୍ ଫର୍ମାଲ। ନନ୍ ଫର୍ମାଲରେ କ'ଣ ହୁଏ? କରିକୁଲମ୍ ଥାଇପାରେ କିମ୍ବା ନଥାଇପାରେ, ତାର ଟାଇମ୍ ଗୋଟେ ଥାଏ, ପ୍ରି ପ୍ଲାନ୍ ଥାଏ, ୱେଲ୍ ଷ୍ଟ୍ରକ୍ଚର ଥାଏ, କିନ୍ତୁ ଏଇଟା କି ଲାଇଫ୍ ଲଙ୍ଗ୍ ଏଜୁକେସନ୍କୁ ମଧ୍ୟ ବୁଝାଏ। କାହିଁକି ନା ଏ ନନ୍ ଫର୍ମାଲ ଏଜୁକେସନ୍ରେ ଆମେ ସେଇ ଏଜୁକେସନ୍ଟା ଶିକ୍ଷା କରନ୍ତି ଯେଉଁଟାକି ଆମର ଉପରେ ତାର ଇଫେକ୍ଟଟା କେବଳ କ୍ଲାସରୁମ୍କୁ କନଫାଇଣ୍ଡ ନୁହଁ କିମ୍ବା ସେଇଟା ଆମକୁ ଗୋଟେ ବୁକିସ୍ ନଲେଜ ଦିଏନି। ସେଥିପାଇଁ ନନ୍ ଫର୍ମାଲ ହେଉଛି ଗୋଟେ ବ୍ରଡର ମିନିଂ ଅଫ୍ ଏଜୁକେସନ୍ ଅଣ୍ଡରରେ ଆସିବ। ତ ଏଇଠି ଆମର କମ୍ପେୟାର କରାଯାଇଛି formal, informal and non formal ଏଜୁକେସନ୍ ଉପରେ। ତାପରେ ଏଜୁକେସନ୍ର କ'ଣ କ'ଣ ଏଲିମେଣ୍ଟସ୍ ରହିଲା, ଏଲିମେଣ୍ଟସ୍ ଅଣ୍ଡରରେ ଆମେ ପଢ଼ିବା aims of education, curriculum and pedagogy, evaluation. ତ ଏଇ ଉପରେ ଗୋଟେ ଗୋଟେ ପଏଣ୍ଟ ଡିସ୍କ୍ରାଇବ୍ ଆମେ କରିବା ୱାଇଡ଼ଲି। ତ ଏଇଟା ହେଉଛି ଆମର first chapter, concept, meaning, scope and importance of education. ଏଇଟା ଜଷ୍ଟ ଆମେ ସର୍ଟଲି ଡିସ୍କସ୍ କଲେ। ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେଲେ ଗୋଟେ ଗୋଟେ ପଏଣ୍ଟ ଉପରେ ଗୋଟେ ଗୋଟେ କ୍ଲାସ୍ ହେବ। ମିନିଂ ଉପରେ, କନସେପ୍ଟ ଉପରେ ହେବ, ମିନିଂ ଉପରେ ହେବ, ସ୍କୋପ୍ ଉପରେ ହେବ ଆଣ୍ଡ ଇମ୍ପୋର୍ଟାନ୍ସ ଉପରେ ହେବ। ତେଣୁ ଯେଉଁମାନେ ବି ଆମର ଚ୍ୟାନେଲରେ ଆଜି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖିଲେ, ନିଶ୍ଚିତ ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ଭାବରେ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ନୋଟ୍ସ, PDF, ଭିଡ଼ିଓର ଲିଙ୍କ୍ କଲେକ୍ଟ କରନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଗକୁ ବହୁତ ଗୁଡ଼ାଏ ଆମର ଏକ୍ଜାମ୍ ଆସୁଛି, ସେ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ତେଣୁ ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.